ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଆଗଧାଡ଼ିରେ ଥିବାର ଇଲେକ୍ଟ୍ରୋନିକ୍ ପାତ୍ର ଦୋକାନ 3 ନମ୍ବର ବର୍ଷେ ପାହା ଥାପଲା କି ଲୋକର ଜୀବନ ରକ୍ଷା କରବାର ଲାଗି ରକ୍ତଦାନ କରିଛନ୍। ବୁଲାକି ଗାଡ଼ିରେ ମୁନୁଷ ବାଗିର ମୁନୁଷପଣିଆ ଥିବାର ଲୋକେ 23 ୟୁନିଟ୍ ରକ୍ତଦାନ କରି ଇତିହାସ ସୃଷ୍ଟି କରିଛନ୍ ଆରୁ ସମସ୍ତଙ୍କର ମୁହେଁ ଆନନ୍ଦର ଲହରୀ ଖେଲବାର ଦେଖବାର୍କେ ମିଲିଛି। ବରଗଡ଼ରୁ ସୁଜିତ ବେହେରାଙ୍କର ରିପୋର୍ଟ, PNC।
ପରିଚୟ ଦେବେ ଏବଂ ଆଜି ରକ୍ତଦାନ କରିକରି କେନ୍ତା ଲାଗୁଛି କହିବେ।
ମୋର୍ ନାଁ ହଉଛେ ଟିକେଶ୍ୱର ଭୋଇ। ଆଉ ଆଜି ପାତ୍ର ଇଲେକ୍ଟ୍ରୋନିକ୍ସରେ 3 ବରଷ ଉଦ୍ଘାଟନ ହେବାର ସମ୍ପୂର୍ଣ୍ଣ ହେଇଗଲା। ହେଲେ ସେଥିର୍ଲାଗି ଆମେ ରକ୍ତଦାନର ଶିବିରଟେ ରଖିଥିଲୁ ପାତ୍ର ଇଲେକ୍ଟ୍ରୋନିକ୍ସର ଷ୍ଟାଫ୍ ମାନେ ସବୁ ମିଶିକିରି। ଆଉ ଆଜି ଆମେ ଖବର ମିଲବାର୍ ଲାଗଲା ଯେ ହଠାତ୍ ଗୋଟେ ବ୍ଲଡ଼୍ଟେ ଗୋଟେ ପେସେଣ୍ଟକେ ଲାଗୁଛେ ଏ ନେଗେଟିଭ୍ ବ୍ଲଡ଼୍ରୁ, ଯେନ୍ଟାକି ମୋର୍ ଏ ଆର୍ ସେଥିର୍ଲାଗି ମୁଇଁ ଭାବୁଛେ ଡୋନେଟ୍ କରିଦେଲି। ଆଉ ସେଥିର୍ଲାଗି ବହୁତ ମୋତେ ଧନ୍ୟ ମନେ ଲାଗ୍ଲା ଯେ ରକତ ମୋର୍ କିଛି କାମ ଦେଲା ଜଣଙ୍କର। ରକତ ଦାନ ଦେବାଟା ଗୋଟେ ପୁଣ୍ୟ ମନେ ଆର୍ ଏଇଟା କିଛି ଅନିଷ୍ଟ ନାଇଁ ହୁଏ କାହାରି, ରକତ ଦାନ ଦେଲେ ବି ଠିକ୍ ହେ।
ଆଜି ଯେନ୍ ଅର୍ଗାନାଇଜ୍ ହେଇଛି ଏଠି ରକ୍ତଦାନ ଶିବିର ପାତ୍ର ଇଲେକ୍ଟ୍ରୋନିକ୍ସ, ତାର ଉପରେ କହିବେ।
ଆଜ୍ଞା, ମୋର୍ ନାଁ ହଉଛେ ବିବେକ କୁମାର ପତି। ମୁଇଁ ପାତ୍ର ଇଲେକ୍ଟ୍ରୋନିକ୍ସ ବରଗଡ଼ ବ୍ରାଞ୍ଚର ମ୍ୟାନେଜର। ଆଉ ଏଇଟା ଆମର ଆକ୍ଚୁଆଲି ଷ୍ଟୋର୍କେ ଆମର 3 ବର୍ଷ ପୁରିଗଲା। ସେହେତୁ ଆମେ ଗୋଟେ ଅନନ୍ୟ ପ୍ରୟାସଟେ କଲୁ ଯେ ଆମର ଷ୍ଟାଫ୍ ମାନେ ମିଶିକରି ସ୍ୱଇଚ୍ଛାରେ ରକ୍ତଦାନ ଶିବିରଟେ କଲୁ। ତ ଆମର ସବୁ ଷ୍ଟାଫ୍ ଏଥିରେ ବ୍ଲଡ଼ ଡୋନେଟ୍ କରୁଛୁ, ମୁଇଁ ବି ଏଥିରେ ବ୍ଲଡ଼ ଡୋନେଟ୍ କରୁଛେଁ। ଆଉ ଏଇଟା ଗୋଟେ ସମାଜକେ ଗୋଟେ ସୋସିଆଲ ବାର୍ତ୍ତା। ସବୁଦିନ ଆମେ ଦେଖୁନ୍ କାଣା ହେଉଛି, ଆମର ଡେଲି ସେଲ୍ରେ ଧ୍ୟାନ ଦେଉଛୁ, ବିକ୍ରି ବଟା ବ୍ୟବସାୟରେ ଧ୍ୟାନ ଦେଉଛୁ, କିନ୍ତୁ ଗୋଟେ ସୋସିଆଲ ୱାର୍କ ହେଲେ ଆମେ କେବେ ଟାଇମ୍ ଦେଇ ନାଇଁ ପାରବା। ସେଥିଲାଗି ଆଜି ଗୋଟେ ଆମର ଯେନ୍ ଷ୍ଟୋର୍ ଓପନିଂ ଦିନରେ ଆମେ ଗୋଟେ ସୋସିଆଲ ୱାର୍କ ଲାଗି ଗୋଟେ କାମଟେ କଲୁ।
ନିଜର ଲାଗି ତ ଆମେ ସବୁଦିନ ଜିଉଁଛୁ।
ଆଜ୍ଞା ସାର୍।
କିନ୍ତୁ ଆଜି ରକ୍ତଦାନ ଶିବିରଟା ପରର ଲାଗି ଆମେ ଦିନେ ଜିଇଁଲା ବୋଲିକରି ଆଶା କରୁ, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛେ। ଅଲଗା ଲୋକର୍ ଲାଗି ଆମେ ଜଣେ ବ୍ଲଡ଼ ଦେଇ ପାରୁଛୁ, ଆମର୍ ଲାଗି ଜଣେ ଜୀବନଟେ ବଞ୍ଚି ପାରୁଛେ, ତା ନୁ ଆଉ ବଡ଼ ଜିନିଷ କିଛି ନାଇଁନ ଆଜ୍ଞା, ତା ନୁ ଆଉ ବଡ଼ ଜିନିଷ କିଛି ନାଇଁନ। ବହୁତ ଖୁସି ଲାଗଲା। ସମସ୍ତେ ଷ୍ଟାଫ୍ ଆମେ ବ୍ଲଡ଼ ଡୋନେଟ୍ କର୍ମୁ।
ଲୋକଙ୍କୁ ଆପଣ କହିବେ କି ରକ୍ତଦାନ କରୁନ୍?
ହଁ, ସମସ୍ତେ ଆସୁନ୍, ବ୍ଲଡ଼ ଡୋନେଟ୍ କରୁନ୍। ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ଆମର ବି ଶରୀର ଭଲ ରହୁଛେ, ପ୍ଲସ୍ ଜଣେକେ ଉପକାର ହେଇପାରେ। ତା ନୁ ଆଉ ବଡ଼ ଜିନିଷ କିଛି ନାଇଁ ହେଇପାରେ। ରକ୍ତଦାନ ହଉଛେ ମହତ୍ ଦାନ।
ସାର୍, ପରିଚୟ ଦେବେ ଏବଂ ଆଜି ଯେନ୍ ଭ୍ରାମ୍ୟମାଣ ରକ୍ତଦାନ ଶିବିରରେ ଆସିଥିଲେ ଆପଣ ପାତ୍ର ସେ ଜାଗାରେ କାଣା କହିବେ?
ନମସ୍କାର, ମୋ ନାଁ ରାଜେଶ ପ୍ରସାଦ ଦାସ। ମୁଁ ବରଗଡ଼ର ଜଣେ ନାଗରିକ ତଥା ସମଗ୍ର ଶିକ୍ଷାର ଜଣେ ଏମ୍ପ୍ଲୟି। ଆଜି ପାତ୍ର ଇଲେକ୍ଟ୍ରୋନିକ୍ସ ତାର ତୃତୀୟ ବାର୍ଷିକ ଉତ୍ସବ ପାଳନ କରୁଥିବା ଯୋଗୁଁ ସେମାନେ ଗୋଟେ ମହତ୍ କାର୍ଯ୍ୟ କରିଛନ୍ତି। ସେମାନେ ବ୍ଲଡ଼ ଡୋନେସନ୍ କରିଛନ୍ତି। ତାଙ୍କର ଯେତେ କର୍ମଚାରୀ ଏବଂ ତାଙ୍କର ଯେତେ ଷ୍ଟାଫ୍ ଅଛନ୍ତି, ସମସ୍ତେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିକି ବ୍ଲଡ଼ ଡୋନେସନ୍ କରିଛନ୍ତି। ସେଇଥିରେ ଇନାଗୁରେସନ୍ ମୋତେ ଡକା ହେଇଥିଲା। ତ ସେଇଟା ମୁଁ ଯେହେତୁ ପାତ୍ର ଇଲେକ୍ଟ୍ରୋନିକ୍ସର ଜଣେ ଗ୍ରାହକ, ତ ସେମାନେ ଖୁସିର ସହିତ ମୋତେ ଡାକିଥିଲେ ଏବଂ ମୋତେ ମଧ୍ୟ ଖୁସି ଲାଗିଥିଲା ତାଙ୍କର ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାକୁ।
ଆପଣ ରକ୍ତଦାନ କଲେ କି?
ହଁ, ମୋର ରକ୍ତଦାନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟ ପିଲାମାନେ ମଧ୍ୟ ରକ୍ତଦାନ କରୁଛନ୍ତି।
ତ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇକରି ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଖୁସି ଲାଗିଲା, କାହିଁକି ଏଇଟା ଗୋଟେ ମହତ୍ କାର୍ଯ୍ୟ। ସବୁବେଳେ ସମସ୍ତଙ୍କୁ ବିଭିନ୍ନ ପ୍ରକାର ରୋଗ ପାଇଁ ବରଗଡ଼ ଜିଲ୍ଲାରେ ରକ୍ତର ସବୁବେଳେ ଆବଶ୍ୟକତା ରହିଛି ଏବଂ ବହୁତ ସମୟରେ ରକ୍ତ ଖୋଜି ଲୋକ ହଇରାଣ ମଧ୍ୟ ହେଉଛନ୍ତି। କିନ୍ତୁ ତାଙ୍କର ଯେତେ କର୍ମଚାରୀ ଅଛନ୍ତି, କିଛି ନହେଲେ ବି 22-25 ଜଣ କର୍ମଚାରୀ, 22-25 ୟୁନିଟ୍ ଯଦି ମିଳିବ, ତ ଏବେ ଆମେ ଖବର ପାଇଥିଲୁ ଯେ ସାଙ୍ଗେ ସାଙ୍ଗେ ଜଣକୁ ରକ୍ତ ଟ୍ରାନ୍ସଫ୍ୟୁଜନ୍ ପାଇଁ ଏଇଠୁ ହିଁ ତାଙ୍କୁ ବ୍ଲଡ଼ ନିଆହେଉଛି। ତ ଏଇଟା ଗୋଟେ ମହତ୍ କାର୍ଯ୍ୟ ଏବଂ ନିଶ୍ଚିତ ଭାବରେ ଏପରି କାର୍ଯ୍ୟ କରିବାକୁ ମୋତେ ଖୁସି ଲାଗିଥିଲା।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।